ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟं ଭାଗବତ ସେବୟା ଭଗବତିରୁତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। मूकरं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्द माधव। जय श्रीमद् भागवतम की जय। हरे कृष्ण। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ ଏବଂ 31 ନମ୍ବର ଶ୍ଲୋକ। ଅଜାତଃ ଶତ୍ରୁଃ କୃତ ମୈତ୍ର ହୁତାଗ୍ନି ବିପ୍ରାନ୍ନତ୍ୱା କିଳ ଗୋଭୂମି ରୁକ୍ମହି ଗୃହଂ ପ୍ରବିଷ୍ଟଃ ଗୁରବନ୍ଦନାୟ ନ ଚାପଶ୍ୟତ୍ ପିତରौ ଶୈବଳୀଂ ଚ। ଅନୁବାଦ। ପୃଥିବୀରେ ଯାହାଙ୍କର କେହି ଶତ୍ରୁ ଜନ୍ମ ହୋଇନାହାନ୍ତି, ଏପରି ଅଜାତଶତ୍ରୁ ମହାରାଜ ଯୁଧିଷ୍ଠିର ପ୍ରାର୍ଥନା କରି ସୂର୍ଯ୍ୟଙ୍କ ନିମିତ୍ତ ଅଗ୍ନିରେ ଆହୁତି ଦେଇ ଏବଂ ବ୍ରାହ୍ମଣମାନଙ୍କୁ ପ୍ରଣାମ କରି ଶସ୍ୟ, ଗାଭୀ, ଭୂମି ଏବଂ ସ୍ୱର୍ଣ୍ଣ ଆଦି କରି ଦାନ କରି ତାଙ୍କର ଦୈନିକ ପ୍ରାତଃ କୃତ୍ୟ ସମାପନ କଲେ। ତଦନ୍ତରେ ସେ ଗୁରୁମାନଙ୍କୁ ପ୍ରଣାମ ଜଣାଇବା ନିମିତ୍ତ ଯେତେବେଳେ ରାଜପ୍ରସାଦରେ ପ୍ରବେଶ କଲେ, ସେତେବେଳେ ସେ ତାଙ୍କର ଜ୍ୟେଷ୍ଠ ତାତା ଧୃତରାଷ୍ଟ୍ର ଓ ସୁବଳ ରାଜାଙ୍କର କନ୍ୟା ତାଙ୍କର ଜ୍ୟେଷ୍ଠ ମାତା ଗାନ୍ଧାରୀଙ୍କୁ ଆଉ ଦେଖିବାକୁ ପାଇଲେ ନାହିଁ। ହରେ କୃଷ୍ଣ। ତ ଆମେ ବିଗତ କାଲି ଆଲୋଚନା କଲେ ଯୁଧିଷ୍ଠିର ମହାରାଜ ଖୁବ ସୁନ୍ଦର ଭାବରେ ତାଙ୍କର ତାତାଙ୍କୁ ବା ମହାତ୍ମା ବିଦୁରଙ୍କୁ ସ୍ୱାଗତ କରିଛନ୍ତି ତାଙ୍କ ରାଜ୍ୟରେ ଏବଂ ତାଙ୍କ ତାତାଙ୍କ ମୁଖରୁ ସେ ତୀର୍ଥଯାତ୍ରା କାଳରେ ଯେଉଁ ସବୁ ସ୍ଥାନକୁ ଯାତ୍ରା କରିଥିଲେ ଏବଂ ସେଠି ଯାହା ସବୁ ତୀର୍ଥ ଭ୍ରମଣ କରିଥିଲେ, ଯାହା ସବୁ ଘଟଣା ଘଟିଥିଲା, ସେ ସମ୍ବନ୍ଧରେ ସେ ସୁଦୃଢ଼ ପ୍ରଶ୍ନ ପଚାରିଥିଲେ। ଏଇଭଳି ଭାବରେ ମହାତ୍ମା ବିଦୁରଙ୍କ ଠାରୁ ସେ ପରାମର୍ଶ ସବୁ କଥା ଶୁଣି ସାରିଲା ପରେ ସେ ଦୈନିକ ପ୍ରାତଃକାଳୀନ ସ୍ନାନ କାର୍ଯ୍ୟ ଆଦି କରିବା ପାଇଁ ଦିନେ ଯାଇଛନ୍ତି ଏବଂ ସେ ପ୍ରତ୍ୟେକ ଦିନ ସ୍ନାନ କରିସାରି, ସ୍ନାନ କରିବା ପରେ ପ୍ରତ୍ୟେକ ଦିନ ସକାଳେ ଅଗ୍ନିରେ ଆହୁତି ଦେଇ ଯଜ୍ଞ ଅନୁଷ୍ଠାନ କରିଥାନ୍ତି ଏବଂ ସେ ଯଜ୍ଞ ଅନୁଷ୍ଠାନ କରିସାରିଲା ପରେ ସେ ପ୍ରତ୍ୟେକ ଦିନ ଗାଭୀ, ସୁନା, ରୂପା, ଭୂମି, ବିଭିନ୍ନ ପ୍ରକାର ଦ୍ରବ୍ୟକୁ ସେ ଆବଶ୍ୟକୀ ଦରିଦ୍ରମାନଙ୍କୁ ବା ବ୍ରାହ୍ମଣମାନଙ୍କୁ ସେ ଦାନ କରନ୍ତି ଏବଂ ଦୈନିକ ଦାନ କାର୍ଯ୍ୟ କରିବା ପରେ ସେ ତାଙ୍କ ନିଜ ଗୁରୁ ଏବଂ ସମସ୍ତ ଆଚାର୍ଯ୍ୟମାନଙ୍କୁ ବନ୍ଦନା ଆଦି ପ୍ରାର୍ଥନା କରନ୍ତି। ପ୍ରାର୍ଥନା କରି ସେ ପୁଣି ତାଙ୍କ ନିଜର ରାଜଭବନ ପ୍ରବେଶ କରୁଛନ୍ତି। ତ ଯେତେବେଳେ ସେ ନିଜ ରାଜଭବନ ପ୍ରବେଶ କରୁଛନ୍ତି, ସେ ଦେଖୁଛନ୍ତି ଯେ ତାଙ୍କର ବଡ଼ ତାତା ବା ବଡ଼ ବାପା ମହାରାଜ ଧୃତରାଷ୍ଟ୍ର ସେଇଠି ନାହାନ୍ତି ଏବଂ ତାଙ୍କ ମାତା ଗାନ୍ଧାରୀ ମଧ୍ୟ ସେଇଠି ନାହାନ୍ତି। ତ ଯେତେବେଳେ ସେ ଏ ଦୁଇ ଜଣଙ୍କୁ ଦେଖି ପାରୁନାହାନ୍ତି, ସେ ସଙ୍ଗେ ସଙ୍ଗେ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଛନ୍ତି, ବିଚଳିତ ହୋଇପଡ଼ିଛନ୍ତି। ବିଚଳିତ ହୋଇ ସଙ୍ଗେ ସଙ୍ଗେ ଧୃତରାଷ୍ଟ୍ରଙ୍କର ଯିଏ ସଚିବ ଥିଲେ ସଞ୍ଜୟ, ସେ ସଞ୍ଜୟଙ୍କ ପାଖରେ ସେ ପହଞ୍ଚେ ସଞ୍ଜୟ ପାଖରେ ପହଞ୍ଚି ସେ ତାଙ୍କୁ ପଚାରୁଛନ୍ତି, ହେ ସଞ୍ଜୟ, ମୋର ତାତା ହଠାତ୍ ମୁଁ ତାଙ୍କୁ ଦେଖିପାରୁ ନାହିଁ, ସେ କୁଆଡ଼େ ଗଲେ? ମୁଁ ମୋ ମାତାଙ୍କୁ ମଧ୍ୟ ଖୋଜି ପାଇପାରୁ ନାହିଁ। ଏ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ। ମୁଁ ପ୍ରତ୍ୟେକ ଦିନ ତାଙ୍କ ଦର୍ଶନ କରେ ଏବଂ ତାଙ୍କ ପାଦରେ ପ୍ରଣତି ନିବେଦନ କରେ ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରେ, କିନ୍ତୁ ଆଜି ଆଶ୍ଚର୍ଯ୍ୟଜନକ ଭାବରେ ସେ ମୋତେ ଦେଖା ଦେଉ ନାହାନ୍ତି। ସେ ନିଶ୍ଚିତ ରୂପରେ ଏ ଗୃହ ତ୍ୟାଗ କରି ପଳେଇଛନ୍ତି। ମୋର ଏଥିରେ କୌଣସି ଅପରାଧ ହେଇଯାଇନି ତ? ମୋତେ ଲାଗୁଛି ଯେ ମୁଁ ତାଙ୍କର ସେବାରେ କୌଣସି ଅବହେଳା କରିଛି, ଯେହେତୁ ତାଙ୍କର ସମସ୍ତ ପୁତ୍ର ସନ୍ତାନ ମାନେ ଏଇ ଯୁଦ୍ଧ ଭୂମିରେ ନିହତ ହେଇଥିଲେ, ପ୍ରାଣ ତ୍ୟାଗ କରିଥିଲେ। ତେଣୁକରି ସେମାନେ ତାଙ୍କର ପୁତ୍ର ସନ୍ତାନଙ୍କର ବିୟୋଗରେ ଅତ୍ୟନ୍ତ ଦୁଃଖିତ ଥିଲେ, ପୀଡ଼ିତ ଥିଲେ। ସେ ବିନିମୟରେ ମୁଁ ତାଙ୍କୁ ଯଥାୋଚିତ ସାନ୍ତ୍ୱନା ଦେଇପାରି ନାହିଁ, ମୁଁ ତାଙ୍କୁ ଉପଯୁକ୍ତ ସେବା କରିପାରି ନାହିଁ। ହୁଏତ ସେମାନେ ମୋ ଉପରେ ଅସନ୍ତୁଷ୍ଟ ହେଇଛନ୍ତି, ତେଣୁକରି ସେ ଆଜି ଗୃହ ତ୍ୟାଗ କରି ପଳେଇଛନ୍ତି। ମୁଁ ଅତ୍ୟନ୍ତ ଅକୃତଜ୍ଞ। ହଁ, ଯେତେବେଳେ ମୁଁ ବାଲ୍ୟକାଳରେ ଆମ ପିତା ମାତା ପିତାଙ୍କୁ ମୃତ୍ୟୁ ପରେ ଯେତେବେଳେ ଆମେ ବାଲ୍ୟକାଳ ଆଶ୍ରୟହୀନ ହେଇଥିଲୁ, ସେଇ ସମୟରେ ଆମେ ଯେତେବେଳେ ରାଜ୍ୟରେ ଆସି ପହଞ୍ଚିଥିଲୁ, ମୋ ମାଙ୍କ ସହିତ ଆମେ ଅସହାୟ ଅବସ୍ଥାରେ ଥିଲୁ। ସେ ସମୟରେ ମୋ ତାତା ଆମକୁ ଆଶ୍ରୟ ଦେଇଥିଲେ ଏବଂ ସେମାନେ ନିଜ ପୁତ୍ର ଭଳି ମୋତେ ପାଳନ କରିଥିଲେ ଏବଂ ସଦାସର୍ବଦା ଆମକୁ ସ୍ନେହ ପ୍ରଦାନ କରୁଥିଲେ। ତାଙ୍କର ଆମ ଉପରେ ବହୁତ କୃତଜ୍ଞତା ରହିଛି। ଏତେ ସବୁ ସ୍ନେହ ଶ୍ରଦ୍ଧା ତାଙ୍କଠାରୁ ପାଇବା ପରେ ମଧ୍ୟ ଆମେ ତାଙ୍କୁ ଅନ୍ତିମ ସମୟରେ ତାଙ୍କୁ ଯଥୋପଚିତ ସେବା କରିପାରି ନାହିଁ। ଅକୃତଜ୍ଞତା ଯୋଗୁଁ ସେ ଆଜି ଆମକୁ ଛାଡ଼ିକି ପଳେଇଛନ୍ତି। ଆହା କି ଦୁଃଖର ବିଷୟ! କାଳେ ସେମାନେ ତାଙ୍କର ପୁତ୍ର ବିୟୋଗରେ ବିଷାଦଗ୍ରସ୍ତ ହେଇ କାଳେ ଏଇ ଗଙ୍ଗାରେ ନିଜେ ଆତ୍ମାହୁତି ଦେଇନାହାନ୍ତି ତ, ଆତ୍ମବିସର୍ଜନ କରିନାହାନ୍ତି ତ? ହେ ସଞ୍ଜୟ, ତମେ କୁହ, ଯେହେତୁ ତମେ ତାଙ୍କର ସଚିବ, ସେ ସଦା ସର୍ବଦା ତମ ପାଖରେ, ତମେ ତାଙ୍କ ପାଖରେ ରୁହ ଏବଂ ତାଙ୍କର ଯେଉଁ ଜାଗାକୁ ବି ଯାତ୍ରା କଲେ ତମକୁ ସୂଚନା ଦିଅନ୍ତି, ତେଣୁକି ତମେ ନିଶ୍ଚିତ ଜାଣିଥିବ, ତମେ କୁହ। ଏଭଳି ଭାବରେ ମହାରାଜ ଯୁଧିଷ୍ଠିର ଅତ୍ୟନ୍ତ ଦୁଃଖାଗ୍ରସ୍ତ ହେଇ ତାଙ୍କର ସଚିବ ସଞ୍ଜୟକୁ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଏବଂ ବିଭିନ୍ନ ତର୍କ ଦେଉଛନ୍ତି। ତ ଏଇ ସମସ୍ତ ପ୍ରଶ୍ନ ଶୁଣି ସଞ୍ଜୟ ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଛନ୍ତି ଏବଂ ସଞ୍ଜୟଙ୍କର ମୁଖରୁ କୌଣସି କଥା ବାହାରୁ ନାହାନ୍ତି। ସେ କୌଣସି ନିରୁତ୍ତର ହେଇ ସେ କିଛି କହିପାରୁ ନାହାନ୍ତି ଏବଂ ଗୋଟେ ପଥର ଭଳି ସେ ଗୋଟେ ଜଡ଼ବ୍ରତ ସେ ସବୁ କଥା ଶୁଣିକି ଚୁପଚାପ ବସିଯାଇଛନ୍ତି। ଏବଂ କିଛି କ୍ଷଣ ପରେ ହଠାତ୍ ସେ ସଞ୍ଜୟ କହିଲେ ଯେ, ହେ ମହାରାଜ ଯୁଧିଷ୍ଠିର, ଏହା ଅବଶ୍ୟ ନିଶ୍ଚିତ ନିଶ୍ଚୟ ଯେ ସେମାନେ ମୋ ପ୍ରଭୁ ଧୃତରାଷ୍ଟ୍ର ମହାରାଜ ସେ ସଦା ସର୍ବଦା ମୋତେ ତାଙ୍କର ସମସ୍ତ ଯାତ୍ରା ସମ୍ବନ୍ଧରେ କୁହନ୍ତି, ମୁଁ ତାଙ୍କର ସବୁ କଥା ଜାଣେ। କିନ୍ତୁ ଆଜି ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ଦୁଃଖର ବିଷୟ ଯେ ମୁଁ ତାଙ୍କ ବିଷୟରେ କିଛି ବି ଜାଣିପାରି ନାହିଁ। ସେ ମୋତେ ବିନା ସୂଚନାରେ ହିଁ ଗୃହତ୍ୟାଗ କରି ପଳେଇଛନ୍ତି। ତେଣୁ ମୋର ତାଙ୍କ ଚରଣରେ ବହୁତ ଅପରାଧ ହେଇଛି। ମୁଁ ମଧ୍ୟ ବର୍ତ୍ତମାନ କିଛି ଚିନ୍ତା କରିପାରୁନାହିଁ ଯେ ବାସ୍ତବରେ କ'ଣ ଘଟିଛି, କ'ଣ କାହିଁକି ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ମୁଁ ତାଙ୍କ ଚରଣକୁ ସ୍ମରଣ କରି ଚିନ୍ତନ କରୁଛି, କିନ୍ତୁ ମୋତେ କିଛି ଜଣା ପଡ଼ୁ ତେଣୁକରି ମୋତେ କ୍ଷମା କରନ୍ତୁ ମହାରାଜ, ବର୍ତ୍ତମାନ ମୋ ପାଖରେ ଆପଣଙ୍କର ପ୍ରଶ୍ନର କୌଣସି ଉତ୍ତର ନାହିଁ। ତ ଏଇଭଳି ଭାବରେ ସଞ୍ଜୟ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନିରୁତ୍ତର ହେଇଗଲେ ବା ଧୃତରାଷ୍ଟ୍ରଙ୍କର ଏବଂ ଗାନ୍ଧାରୀଙ୍କର ବିଷୟରେ କୌଣସି ସୂଚନା ଦେଇପାରିଲେ। ତ ଏତିକି ବେଳେ ଯେତେବେଳେ ମହାରାଜ ଯୁଧିଷ୍ଠିର ଅତ୍ୟନ୍ତ ଚିନ୍ତିତ ହେଇ ଏଣେ ତେଣେ ଖୋଜାଖୋଜି କରିବା ପାଇଁ ବ୍ୟସ୍ତ ହେଇଯାଇଛନ୍ତି, ସେ ସମୟରେ ହଠାତ୍ ସ୍ୱର୍ଗଲୋକରୁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ, ସର୍ବଗୁଣ ସମ୍ପନ୍ନ ନାରଦ ମୁନି, ଯିଏକି ତ୍ରିକାଳଦର୍ଶୀ ଏବଂ ସର୍ବତ୍ର ମନର ବେଗରେ ଗତି କରନ୍ତି, ସେ ହଠାତ୍ ଆସି ନାରଦ ମୁନି ସେଇଠି ଆବିର୍ଭାବ ହେଲେ, ପ୍ରକଟ। ନାରଦ ମୁନି ଭଗବାନଙ୍କର ନାମ ଉଚ୍ଚାରଣ କରିବାକୁ ଲାଗିଲେ। ତ ଯେତେବେଳେ ନାରଦ ମୁନି ଆସି ପହଞ୍ଚିଛନ୍ତି, ସେତେବେଳେ ଯୁଧିଷ୍ଠିର ମହାରାଜ ତାଙ୍କୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଇଛନ୍ତି। ପ୍ରସନ୍ନ ହେଇ ସାଷ୍ଟାଙ୍ଗ ପ୍ରଣତି ନିବେଦନ କରୁଛନ୍ତି। ନିବେଦନ କରି ତାଙ୍କୁ ଗୋଟେ ଉଚ୍ଚ ଆସନରେ ବସାଉଛନ୍ତି ଏବଂ ଉଚ୍ଚ ଆସନରେ ବସେଇ ଅତ୍ୟନ୍ତ ବିନମ୍ର ସହିତ ତାଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହଁ, ହେ ନାରଦ ମୁନି, ଆପଣ ତ ସର୍ବଜ୍ଞ ଅଟନ୍ତି। ହଁ, ଆପଣ ପ୍ରତ୍ୟେକ ପ୍ରାଣୀର ହୃଦୟରେ ପ୍ରବେଶ କରିପାରନ୍ତି। ଆପଣ ସବୁ କିଛି ଜାଣନ୍ତି। ମୋତେ ଆଉ ବେଶୀ କିଛି କହିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ମୁଁ ବଡ଼ ବିଷମ ପରିସ୍ଥିତିରେ ପଡ଼ିଯାଇଛି। ମୁଁ କୌଣସି କାରଣବଶତଃ ମୋର ପିତା, ବଡ଼ ପିତା, ତାତା ଏବଂ ମୋର ମାତାଙ୍କୁ ମୁଁ ଖୋଜି ପାଇପାରୁ ନାହିଁ। ନିଶ୍ଚିତ ରୂପରେ ମୋର କୌଣସି ଅପରାଧ ହେଇଛି। ତେଣୁକରି ମୁଁ ତାଙ୍କୁ ତାଙ୍କର ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ, ଯେତେବେଳେ ତାଙ୍କର ଏଇ ଅନ୍ତିମ ଅବସ୍ଥା ଅଛି, ସେ ସମୟରେ ଯେହେତୁ ମୋତେ ତାଙ୍କର ସେବା କରିବା ଦରକାର, ତାଙ୍କୁ ଆଶ୍ରୟ ଦେବା ଦରକାର, ମୁଁ ବର୍ତ୍ତମାନ ତାଙ୍କ ଆଶ୍ରୟ ଦେବାରେ ଅସମର୍ଥ ହେଇଛି। ସେମାନେ ମୋ ଉପରେ ଅସନ୍ତୁଷ୍ଟ ହେଇ ଏ ଗୃହ ତ୍ୟାଗ କରି ପଳେଇଛନ୍ତି। ତେଣୁକରି ହେ ନାରଦ ମୁନି, ଦୟାକରି ଆପଣ ମୋତେ ମାର୍ଗ ପ୍ରଦର୍ଶନ କରନ୍ତୁ ଏବଂ ଯେହେତୁ ଆପଣ ତ୍ରିକାଳଦର୍ଶୀ, ଆପଣ ନିଶ୍ଚିତ ରୂପରେ ଜାଣନ୍ତି। ଆପଣ ଏଇ ଜଗତକୁ ସଦାସର୍ବଦା ଭ୍ରମଣ କରନ୍ତି, ଆକାଶରେ ଭ୍ରମଣ କରନ୍ତି। ତେଣୁକରି ଆପଣଙ୍କ ପାଖରେ ନିଶ୍ଚିତ ୟାର ସୂଚନା ରହିଥିବ। ଆପଣ ଦୟାକରି ମୋତେ କୁହନ୍ତୁ, ମୋ ତାତା ଏବଂ ମାତା କେଉଁଠି ଅଛନ୍ତି ଏବଂ କେଉଁଠି ଆଶ୍ରୟ ନେଇଛନ୍ତି, ତାଙ୍କର କିଭଳି ଭାବରେ ଜୀବିକା ନିର୍ବାହ ହେଉଛି, ସେ କେଉଁଠି ଖାଦ୍ୟ ଶସ୍ୟ ପାଉଛନ୍ତି, ତାଙ୍କର ସବୁ ଭଲ ମନ୍ଦ କ'ଣ ହେଇଛି, ମୋତେ କୁହନ୍ତୁ। ତ ଏଭଳି ଭାବରେ ଯୁଧିଷ୍ଠିର ମହାରାଜ ମହାମୁନି ନାରଦଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ଏହି ସମସ୍ତ ପ୍ରଶ୍ନ ଶୁଣି ଅଳ୍ପ ସ୍ମିତ ହାସ୍ୟରେ ନାରଦ ମୁନି ତାଙ୍କୁ କହିଛନ୍ତି ଯେ ହେ ରାଜନ, ଆପଣ ଭଳି ଜଣେ ମହାନ ବ୍ୟକ୍ତି, ମହାନ ରାଜାଙ୍କ ପାଖରେ ଏଇଭଳି ବିଷାଦଗ୍ରସ୍ତ ହେବାଟା ଆଦୌ ଶୋଭା ପାଉ ନାହାନ୍ତି। ଯେହେତୁ ଆପଣ ଜଣେ ତତ୍ତ୍ୱଜ୍ଞାନୀ, ତତ୍ତ୍ୱଦର୍ଶୀ, ଆପଣ ଜାଣି ରଖିବା ଦରକାର, ହଁ, ଯେ ଏ ଜଗତରେ ପ୍ରତ୍ୟେକ ବ୍ୟକ୍ତିକୁ କେବଳ ଭଗବାନ ହିଁ ଆଶ୍ରୟ ଦେଇଛନ୍ତି। ଗୋଟେ ଜୀବ କୌଣସି ପ୍ରକାରେ ଅନ୍ୟ ଜୀବକୁ ଆଶ୍ରୟ ଦେଇପାରେ ନାହିଁ। ଯେହେତୁ ଏ ଜଗତରେ ଜୀବ ସଦାସର୍ବଦା ଭୂତ ପ୍ରକୃତିର ଅଧୀନରେ ରହିଛି ଏବଂ ପ୍ରକୃତି ତାର ତ୍ରିଗୁଣାତ୍ମକ ମାୟା ଶକ୍ତି ଦ୍ୱାରା ଏ ଜଗତର ସମସ୍ତ ଜୀବକୁ ପରିଚାଳନା କରୁଛି, ଚଳପ୍ରଚଳ କରୁଛି, ନିୟନ୍ତ୍ରିତ କରୁଛି। ତେଣୁକରି ଏ ଜଗତର ସମସ୍ତ ପ୍ରାଣୀ ଭଗବାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ସେମାନେ ଗୋଟେ କଣ୍ଢେଇ ଭଳି ଭଗବାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ଏବଂ ଭଗବାନ ତାଙ୍କର ଇଚ୍ଛା ଅନୁସାରେ ଏ ଜଗତର ସମସ୍ତ ଜୀବକୁ ଆବଶ୍ୟକ ଅନୁସାରେ ଏକାଠି କରୁଛନ୍ତି ଏବଂ ପୁଣି ତାଙ୍କୁ ଅଲଗା ଅଲଗା କରି ଦେଉଛନ୍ତି। ଏଥିରେ କାହାରି କିଛି କରିବାର ନାହିଁ। ଏଠି ମହାମୁନି ନାରଦ କହୁଛନ୍ତି, ଯଥା ଗାବ ଶୀନ ପ୍ରସ୍ତାସ ତନ୍ତ୍ୟା ବଦ୍ଧା ଚ ଆଦିଭି ବାକ୍ତନ୍ତାଂ ନାମଭିବଦ୍ଧା ପଭନ୍ତି ବଳିମ୍ ଇତିଷୁ। ଅର୍ଥାତ୍ ଏଠି ନାରଦ ମୁନି କହୁଛନ୍ତି, ଯେଭଳି ଭାବରେ ଗୋଟେ ଗାଭୀର ନାକରେ ଗୋଟେ ଦଉଡ଼ି ବନ୍ଧା ହେଇଥାଏ ଏବଂ ତାର ମାଲିକ ଯେତେବେଳେ ଇଚ୍ଛା ସେ ଦଉଡ଼ିକି ଧରି ସେ ଗାଭୀକୁ ଏଣେ ତେଣେ ନେଇଯାଆନ୍ତି ଏବଂ ଦଉଡ଼ି ଯୋଉ ପଟେ ଟଣା ହୁଏ, ଠିକ୍ ସେପଟେ ତାକୁ ଯିବାକୁ ପଡ଼ିଥାଏ। ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ଜୀବକୁ ଭଗବାନ ତାଙ୍କର ତ୍ରିଗୁଣାତ୍ମକ ମାୟା ଦ୍ୱାରା ବାନ୍ଧିକି ରଖିଛନ୍ତି ଏବଂ ସିଏ ଯେତେବେଳେ ଇଚ୍ଛା ତାଙ୍କୁ ଯୋଉଠି ଇଚ୍ଛା ସେଇଠି ନେଇଯାଆନ୍ତି ଏବଂ ସେଇ ଜାଗାରେ ପହଞ୍ଚିନ୍ତି। ଏଥିରେ ମନୁଷ୍ୟର କୌଣସି କୃତ୍ୟ ନାହିଁ। ମନୁଷ୍ୟ ତା ଇଚ୍ଛାରେ କିଛି କରିପାରିବ ନାହିଁ। ପୁଣି କହୁଛନ୍ତି ନାରଦ ମୁନି ଯେ ଯେଭଳି ଜଣେ ଖେଳାଳି ତାର କ୍ରୀଡ଼ାର ସମଗ୍ର ସାମଗ୍ରୀକୁ, ସରଞ୍ଜାମକୁ ଏକତ୍ର କରିଥାଏ ଏବଂ ଖେଳିବା ପାଇଁ ସବୁଗୁଡ଼ାକ ଏକତ୍ର କରିଥାଏ ଏବଂ ପୁଣି ତାର ଆବଶ୍ୟକ ଅନୁସାରେ ସେ ତାକୁ ଅଲଗା ଅଲଗା କରି ରଖିଦିଏ, ଠିକ୍ ସେଇଭଳି ଭାବରେ ପରମପୁରୁଷ ଭଗବାନ ଏ ଜଗତର ସମସ୍ତ ଜୀବକୁ ନିଜ ନିୟନ୍ତ୍ରଣରେ ପରିଚାଳନା କରୁଛନ୍ତି। ତେଣୁକରି ଜୀବ ତ କେବଳ ମାତ୍ର ତାଙ୍କର ଅଧୀନ, ସେ କିଭଳି ଭାବରେ ନିଜ ଇଚ୍ଛାରେ ବୁଲି ପାରିବ? ତେଣୁକରି ତୁମେ ଯେଉଁ ନିଜ ତାତାଙ୍କୁ ଆଶ୍ରୟ ଦେବା କଥା କହୁଛ, ତୁମେ କେବେ ବି ଆଶ୍ରୟ ଦେଇପାରିବ ନାହିଁ। କାହିଁକି ନା ଏ ପ୍ରତ୍ୟେକ ଜୀବ, ଜଗତର ପ୍ରତ୍ୟେକ ଜୀବ ଭଗବାନଙ୍କର ଆଶ୍ରୟରେ ଆଶ୍ରିତ। ପ୍ରତ୍ୟେକ ଜୀବ ବଦ୍ଧ, ଭଗବାନଙ୍କର ମାୟା ଶକ୍ତି ଦ୍ୱାରା ବଦ୍ଧ। ଯଦି କୌଣସି ବ୍ୟକ୍ତିର ହାତକୁ ବନ୍ଧା ହେଇଥାଏ, ସେ ଆଉ ଜଣଙ୍କର ହାତକୁ କେବେ ଖୋଲି ପାରିବନି କିମ୍ବା କାହାକୁ ଆଶ୍ରୟ ଦେଇପାରିବ ନାହିଁ। ଠିକ୍ ସେଇଭଳି ଭାବରେ ଆମେ କେହି ବି କାହାକୁ ଆଶ୍ରୟ ଦେଇନଥାଉ। ଭଗବାନଙ୍କ ଇଚ୍ଛାରେ ହିଁ ସମସ୍ତେ ଆଶ୍ରିତ ହେଇଥାନ୍ତି। ତେଣୁକରି ତୁମେ ତମର ତାତାକୁ କ'ଣ, ତମ ତାତାକୁ କ'ଣ ଆଶ୍ରୟ ଦେବ? ତୁମେ କିଛି ଆଶ୍ରୟ ଦେଇପାରିବ ନାହିଁ। ଭଗବାନ ତାଙ୍କର ନିଜ ମାୟା ଶକ୍ତି ଦ୍ୱାରା ତାଙ୍କୁ ନିୟନ୍ତ୍ରିତ କରୁଛନ୍ତି, ସମସ୍ତଙ୍କୁ ନିୟନ୍ତ୍ରିତ କରୁଛନ୍ତି। ତେଣୁକରି ତମେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତମେ ଜଣେ ମହାନ ରାଜା, ବିଦ୍ୱାନ ଏବଂ ଭଗବାନଙ୍କର ସମସ୍ତ ଗତିକୁ ତୁମେ ଜାଣ। ତା ସତ୍ତ୍ୱେ ତୁମେ ଏଇଭଳି ବିଚଳିତ ହେବାର କୌଣସି କାରଣ ନାହିଁ। ତ ଭଗବାନ ତାଙ୍କର ଶକ୍ତି ଦ୍ୱାରା ଏ ଜଗତର ସମସ୍ତ ପ୍ରାଣୀକୁ ପରିଚାଳନା କରୁଛନ୍ତି, ଆଶ୍ରୟ ବି ଦେଉଛନ୍ତି ଏବଂ ଠିକ ସମୟରେ ତାଙ୍କୁ ସଂହାର ବି କରୁଛନ୍ତି। ଏବଂ ପ୍ରତ୍ୟେକ ଜୀବକୁ ତାଙ୍କ ନିୟନ୍ତ୍ରଣର ଅଧୀନରେ ଅଧୀନତା ସ୍ୱୀକାର କରିବା ଦରକାର। ଯେତେବେଳେ ଉପଯୁକ୍ତ ସମୟ ଆସିଯାଏ, ସେତେବେଳେ ଭଗବାନ ତାଙ୍କର ଏଇ ଅନିତ୍ୟ ଶରୀର ଭିତରୁ ଏ ଜୀବ ଆତ୍ମାକୁ କାଢ଼ି ନିଅନ୍ତି। କାଢ଼ି ନେଇ ପୁଣି ଗୋଟେ ନୂଆ ଶରୀର ଭିତରେ ଆଶ୍ରୟ ଦିଅନ୍ତି। ଏଥିରେ ଜୀବର କୌଣସି କର୍ତ୍ତୃତ୍ୱ ନଥାଏ। ଯେଭଳି ଗୋଟେ କଣ୍ଢେଇକୁ ତାର ମାଲିକ ଖେଳି ବସିଥାଏ, ଚଳୁଥାଏ, ଯେମିତି ମାଲିକ ଚାବି ଦେଲେ ସେ କଣ୍ଢେଇଟା ନାଚୁଥାଏ ଏବଂ ଚାବି ବନ୍ଦ ହେଇଗଲେ ସେ କଣ୍ଢେଇ ନାଚିବା ବନ୍ଦ କରିଦିଏ। ଠିକ୍ ସେଇଭଳି ଏ ଜୀବମାନେ ଭଗବାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଭଗବାନ ପ୍ରତ୍ୟେକ ଜୀବର ହୃଦୟରେ ବାସ କରୁଛନ୍ତି। ସେ ସମସ୍ତଙ୍କୁ ପରିଚାଳନା କରୁଛନ୍ତି ଏବଂ ପରମପୁରୁଷ ଭଗବାନ ଏ ଜଗତରେ କାଳ ରୂପରେ ଆସିକି ସମସ୍ତଙ୍କୁ ଏକ ସମୟରେ ଗ୍ରାସ କରି ନେଉଛନ୍ତି। ସେ ଏ ଜଗତରେ ସମସ୍ତ ଶୁଦ୍ଧ ଆତ୍ମାମାନଙ୍କୁ, ସୁର ଆତ୍ମାମାନଙ୍କୁ ସୁରକ୍ଷା କରିବା ପାଇଁ ଏ ଜଗତରେ ଅବତୀର୍ଣ୍ଣ ହେଇଛନ୍ତି। ପରମପୁରୁଷ ଭଗବାନ ଏ ଜଗତରେ ସମସ୍ତ ସୁର ବ୍ୟକ୍ତିମାନଙ୍କୁ, ସୁରର ତାତ୍ପର୍ଯ୍ୟ ହେଉଛି ଯେଉଁମାନେ କି ପରମପୁରୁଷ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି, ଭଗବତକୁ ସ୍ୱୀକାର କରନ୍ତି। ଏ ଜଗତରେ ଦୁଇ ପ୍ରକାର ବ୍ୟକ୍ତି ରହିଛନ୍ତି, ସୁର ଏବଂ ଅସୁର। ଯେଉଁମାନେ ଭଗବାନଙ୍କର ଭଗବତ୍ତାକୁ ବା ଅସ୍ତିତ୍ୱକୁ ସ୍ୱୀକାର କରନ୍ତି, ଅଧୀନତାକୁ ସ୍ୱୀକାର କରନ୍ତି, ସେମାନେ ହେଉଛନ୍ତି ଏ ଜଗତରେ ସୁର। ବିଶେଷ କରି ଦେବତାମାନେ ଭଗବାନଙ୍କର ଅଧୀନତାକୁ ସ୍ୱୀକାର କରନ୍ତି। କିନ୍ତୁ କିଛି ଆସୁରିକ ଭାବପନ୍ନ ସମ୍ପନ୍ନ ବ୍ୟକ୍ତିମାନେ, ଯେଉଁମାନେ କି ଭଗବାନଙ୍କର ଅଧୀନତାକୁ ସ୍ୱୀକାର କରନ୍ତି ନାହିଁ, ହଁ, ଦୈତ୍ୟମାନେ ଆସୁରିକ ଭାବନା ସମ୍ପନ୍ନ। ତେଣୁ ଭଗବାନ ଭଗବତ ଗୀତାରେ ମଧ୍ୟ କହିଲେ, ନ ମାମ ଦୁଷ୍କୃତିନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟାପହୃତ ଜ୍ଞାନ ଆସୁରୀଂ ଭାବାଶ୍ରିତା। ଏ ମୂଢ଼ ବ୍ୟକ୍ତିମାନେ, ଆସୁରିକ ଭାବନା ସମ୍ପନ୍ନ ବ୍ୟକ୍ତିମାନେ, ସେମାନେ କଦାପି ମୋର ଅଧୀନତା ସ୍ୱୀକାର କରନ୍ତି। ଏମାନେ ହେଉଛି ଅସୁର ପ୍ରବୃତ୍ତି। ଏବଂ ଯେଉଁମାନେ ସୁର, ସେମାନେ ସଦୈବ ମୋର ଅଧୀନତା ସ୍ୱୀକାର କରନ୍ତି, ସଦାସର୍ବଦା ମୋର ଶରଣାପନ୍ନ ହୁଅନ୍ତି ଏବଂ ଏଇଭଳି ମୋର ଶରଣାପନ୍ନ ହେଇଥିବା ବ୍ୟକ୍ତିମାନଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ ମୁଁ ବାରମ୍ବାର ଏ ଜଗତରେ ଅବତୀର୍ଣ୍ଣ ହୁଏ। ଏଇଠି ନାରଦ ମୁନି କହୁଛନ୍ତି, ଭଗବାନ ଏ ଜଗତରେ ସମସ୍ତଙ୍କର ସୁର ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ ଜଗତରେ ଅବତୀର୍ଣ୍ଣ ହେଇଛନ୍ତି ଏବଂ ସେ ବାଲ୍ୟକାଳରେ ହିଁ ଏ ସମସ୍ତ ଲୀଳା ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ସେ ତାଙ୍କର ସମସ୍ତ ଲୀଳା ସମ୍ପନ୍ନ କରିସାରିଛନ୍ତି ଏବଂ ଭଗବାନ ସ୍ୱୟଂ ବାସୁଦେବ କୃଷ୍ଣ ଏ ଜଗତର ସମସ୍ତ ଲୀଳା ଶେଷ କରିବା, ଅନ୍ତିମ ଲୀଳା କରିବାକୁ ଯାଉଛନ୍ତି। ଯେତେ ପର୍ଯ୍ୟନ୍ତ ଭଗବାନ ତାଙ୍କର ଅନ୍ତିମ ଲୀଳା ସମ୍ପନ୍ନ କରିନାହାନ୍ତି, ତୁମେ ଅପେକ୍ଷା କର, ତୁମେ ଧୈର୍ଯ୍ୟ ଧରି ରୁହ। ଏ ମହାରାଜ ଯୁଧିଷ୍ଠିର, ତୁମେ ଏତେ ଅଧୈର୍ଯ୍ୟ ହୁଅ ନାହିଁ। ଭଗବାନ କ'ଣ ନିରୂପଣ କରୁଛି, ସେଟାକୁ ତମେ ଗ୍ରହଣ କରିବା ପାଇଁ ଧୈର୍ଯ୍ୟ ଧରି ଅପେକ୍ଷା କର। ଏବଂ ଯୋଉ ତାତାଙ୍କ ପାଇଁ ତମେ ଏତେ ବିଚଳିତ ହେଇ ପଡ଼ିଛ, ହଁ, ଚିନ୍ତିତ ହେଇ ପଡ଼ିଛ, ବାସ୍ତବରେ ତମର ତାତା, ହଁ, ଭାରତ ଭୂମିର ଉତ୍ତର ଦିଗକୁ ଯୋଉ ହିମାଳୟ ପର୍ବତ ଶ୍ରେଣୀ ରହିଛନ୍ତି, ସେ ହିମାଳୟ ପର୍ବତର ଦକ୍ଷିଣ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରୁ ସେ ଯାତ୍ରା କରିଛନ୍ତି ଏବଂ ଦକ୍ଷିଣ ପାର୍ଶ୍ୱର ଉର୍ଦ୍ଧ୍ୱରେ ଗଙ୍ଗା ନଦୀର ତୀରଭୂମିରେ ସେ ବାସ କରୁଛନ୍ତି। ଯୋଉ ଗଙ୍ଗା ନଦୀ ପାଞ୍ଚଟି, ସରି, ଯୋଉ ଗଙ୍ଗା ନଦୀ ସାତଟି କ୍ଷୁଦ୍ର କ୍ଷୁଦ୍ର ଶାଖା ଦ୍ୱାରା ସମନ୍ୱିତ ହେଇଛି ଏବଂ ସାତଟି ଋଷିଙ୍କର ପ୍ରତିନିଧିତ୍ୱ କରୁଛି ଯୋଉ ଗଙ୍ଗା ନଦୀ, ସେ ମିଶ୍ରିତ ସ୍ଥାନ, ସେଇ ଗଙ୍ଗା ନଦୀର ତୀରଭୂମିରେ ଯୋଉଠିକି ମହାନ ଋଷି ମୁନି ମାନେ ବାସ କରୁଛନ୍ତି, ଆଶ୍ରମମାନ ରହିଛି, ସେମାନେ ତାଙ୍କ ଜୀବନର ଅନ୍ତିମ ଗତି ପାଇଁ ଏ ଭୌତିକ ଜଗତର ସମସ୍ତ ଭୌତିକତାର ପ୍ରଭାବରୁ ମୁକ୍ତ ରହିବା ପାଇଁ ସେମାନେ ସେଇ ବିରଳ ଦୁଷ୍କର ଜାଗାରେ ସେଇ ମହାନ ମୁନି ଋଷିମାନେ ବାସ କରନ୍ତି ଏବଂ ପରମାତ୍ମାଙ୍କୁ ଚିନ୍ତନ କରନ୍ତି, ଧ୍ୟାନ କରନ୍ତି ଏବଂ ଅନ୍ତିମେ ଭଗବତ ଉପଲବ୍ଧି ପ୍ରାପ୍ତ ହୁଅନ୍ତି। ସେଇ ପବିତ୍ର ସ୍ଥଳରେ ବର୍ତ୍ତମାନ ତମର ତାତା ଏବଂ ମାତା, ଜ୍ୟେଷ୍ଠ ମାତା ସେଠି ବର୍ତ୍ତମାନ ପହଞ୍ଚିଛନ୍ତି, ସେଠି ବାସ କରୁଛନ୍ତି। ହଁ। ଏବଂ ସେଇଠି ସେ ପ୍ରତ୍ୟେକ ଦିନ ଅଷ୍ଟାଙ୍ଗ ଯୋଗ ସାଧନା ଆଦିରେ ନିମଗ୍ନ ହୋଇଛନ୍ତି। ସେ ଅଷ୍ଟାଙ୍ଗ ଯୋଗ ସାଧନା ନିମଗ୍ନ ହେଇକି ରହିଛନ୍ତି। ଯେମିତି ଭଗବତ ଗୀତାରେ ପରମପୁରୁଷ ଭଗବାନ କହିଲେ, ମନୁଷ୍ୟାନାମ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାମ କର୍ମ ଯୋଗେନ ଯୋଗିନାମ। ତ ହେ ଅର୍ଜୁନ, ତୁମେ ଜାଣି ରଖ ଯେ ଯେଉଁମାନେ ବି ମୋତେ ପ୍ରାପ୍ତ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ ଏ ଅଷ୍ଟାଙ୍ଗ ଯୋଗ ସାଧନା ଆଦି କରନ୍ତି, ସାଧନା କରି ମୋତେ ପ୍ରାପ୍ତ କରିବାକୁ ପ୍ରୟାସ କରନ୍ତି ଏବଂ ଆଉ କିଛି ଅଛନ୍ତି ଯେଉଁମାନେ କର୍ମ ଉପରେ, ଭକ୍ତି ଉପରେ ଆଧାରିତ କର୍ମଯୋଗ ଅବଲମ୍ବନ କରନ୍ତି ଏବଂ ମୋତେ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତି। ତ ଠିକ୍ ସେଇଭଳି ଏଇ ଯେଉଁ ତମର ତାତା ଯିଏ ହିମାଳୟର ସେଇ ପର୍ବତ ଶ୍ରେଣୀରେ ବାସ କରୁଛନ୍ତି, ଗଙ୍ଗା ନଦୀ ତୀରଭୂମିରେ ଋଷି ମୁନିମାନଙ୍କର ଗହଣରେ ରହିଛନ୍ତି, ସେ ସେଇଠି ଅଷ୍ଟାଙ୍ଗ ଯୋଗ ସାଧନା କରୁଛନ୍ତି। ଏଇ ଯେଉଁ ଅଷ୍ଟାଙ୍ଗ ଯମ, ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ପ୍ରତ୍ୟାହାର, ସମାଧି, ଏଭଳି ଭାବରେ ଅଷ୍ଟାଙ୍ଗ ଯୋଗ ସାଧନା ଆଦି ସେ ଅବଲମ୍ବନ କରୁଛନ୍ତି। ତ ଏ ଅଷ୍ଟାଙ୍ଗ ଯୋଗ ସାଧନା ଦ୍ୱାରା କ'ଣ ହୁଏ? ଜୀବର ସମସ୍ତ ବାହ୍ୟ କ୍ରିୟା ଗୁଡ଼ିକ କ୍ରମେ କ୍ରମେ ଦ୍ରବୀଭୂତ ହେଇଯାଏ। ମନୁଷ୍ୟର ଯେଉଁ ସମସ୍ତ ଇନ୍ଦ୍ରିୟ ଜନିତ କାର୍ଯ୍ୟ ଗୁଡ଼ିକ ରହିଛି, କ୍ରିୟାକଳାପ ଗୁଡ଼ିକ ରହିଛି, ଇନ୍ଦ୍ରିୟ ଏବଂ ବିଷୟକୁ ଭୋଗ କରିବାର ଯେଉଁ ପ୍ରବଣତା ରହିଛି, ସେ ସମସ୍ତ କ୍ରିୟା ଗୁଡ଼ିକ କ୍ରମେ କ୍ରମେ ଦ୍ରବୀଭୂତ ହେଇଯାଏ ଏବଂ ଶରୀର ଭିତରେ ଯେଉଁ ପଞ୍ଚ ପ୍ରାଣ ରହିଛି, ସେ ପଞ୍ଚ ପ୍ରାଣ ଆତ୍ମାରେ କେନ୍ଦ୍ରୀଭୂତ ହେଇଯାଆନ୍ତି ଏବଂ ଏଭଳି ଆତ୍ମାରେ କେନ୍ଦ୍ରୀଭୂତ ହେବା ଦ୍ୱାରା ସେ ଏ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଏ ବାହ୍ୟ ଜଗତର ବିଷୟବସ୍ତୁ ପ୍ରତି ଯେଉଁ ସଂସ୍ପର୍ଶ ହେଇ ହୁଏ ଏବଂ ବିଷୟ ପ୍ରତି ଯେଉଁ ଆକୃଷ୍ଟ ହେଉଛି, ସେ ଆକୃଷ୍ଟ ସେ ମୁକ୍ତ ହେଇଯାଏ। ଏବଂ ଭୂତ ପ୍ରକୃତିର ସମସ୍ତ ଯେଉଁ ତିନିଟି ଗୁଣ ଅଛି, ସତ୍ୱ, ରଜ, ତମ, ଏ ତିନିଟି ଗୁଣ ରହିଛି, ଯେଉଁ ଗୁଣ ଗୁଡ଼ିକ ମନୁଷ୍ୟର ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ପ୍ରଭାବିତ କରୁଛି, ବିଚଳିତ କରୁଛି, ସେ ସମସ୍ତ ପ୍ରଭାବରୁ ବିଚଳିତତାରୁ ସେ ମୁକ୍ତ ହେଇଯାଆନ୍ତି। ଅନ୍ତିମେ ସେଇ ଇନ୍ଦ୍ରିୟ ସଂଯମ ଦ୍ୱାରା, ସେଇ ଯୋଗ ସାଧନା ଦ୍ୱାରା ଯୋଗୀ ନିଜ ଅନ୍ତର ଭିତରେ ପରମାତ୍ମାଙ୍କୁ ଦର୍ଶନ କରନ୍ତି ଏବଂ ପରମାତ୍ମାଙ୍କ ଠାରେ ସେ ନିଜକୁ ନିଯୁକ୍ତ କରିଦେଇଥାନ୍ତି। ତ ସମ୍ଭବତଃ ତୁମର ଯେଉଁ ଜ୍ୟେଷ୍ଠ ତାତା ଆଜଠାରୁ 5 ଦିନ ଭିତରେ, ଆଜିଠାରୁ ମାତ୍ର 5 ଦିନ ଭିତରେ ସିଏ ସେଇ ଅଷ୍ଟାଙ୍ଗ ଯୋଗ ସାଧନା ମାଧ୍ୟମରେ ସେ ଭଗବତ ଉପଲବ୍ଧି କରିପାରିବେ, ଭଗବତ ପ୍ରାପ୍ତି କରିପାରିବେ। ଏବଂ ସେ ପ୍ରତ୍ୟେକ ଦିନ ଅଗ୍ନିହୋତ୍ର ଯଜ୍ଞ ସମ୍ପନ୍ନ କରୁଛନ୍ତି। ଯେହେତୁ ସେ ପ୍ରତ୍ୟେକ ଦିନ ଅଗ୍ନିହୋତ୍ର ଯଜ୍ଞ ସମ୍ପନ୍ନ କରୁଛନ୍ତି, ଆହୁତି ପ୍ରଦାନ କରୁଛନ୍ତି ଏବଂ ଅଷ୍ଟାଙ୍ଗ ଯୋଗ ସାଧନା କରୁଛନ୍ତି, ତ ଆଜକୁ 5 ଦିନ ଭିତରେ ସେଇ ଅଗ୍ନିହୋତ୍ର ଯଜ୍ଞରୁ ଯଜ୍ଞାଗ୍ନିରେ ସେ ନିଜକୁ ଆହୁତି ପ୍ରଦାନ କରିବେ। ବର୍ତ୍ତମାନ ସେ ଯୋଗ ସାଧନା ମାଧ୍ୟମରେ ସେ ସମସ୍ତ ବାହ୍ୟ ଦ୍ରବ୍ୟକୁ ଗ୍ରହଣ କରିବା ବନ୍ଦ କରିଦେଇଛନ୍ତି। ସେ ଖାଦ୍ୟ ଶସ୍ୟକୁ ସେ ତ୍ୟାଗ କରିଛନ୍ତି, କେବଳ ମାତ୍ର ଜଳକୁ ପାନ କରି ସେ ଜୀବନ ଧାରଣ କରିଛନ୍ତି ଏବଂ ଖୁବ୍ କମ ସମୟରେ ସେ ଅଗ୍ନିହୋତ୍ର ଯଜ୍ଞରେ ସେ ନିଜକୁ ସେ ଆହୁତି ପ୍ରଦାନ କରିବେ ଏବଂ ଯୋଗାଗ୍ନିରେ ନିଜେ ଆହୁତି ନିଜକୁ ପ୍ରଦାନ କରିବେ ଏବଂ ଅନ୍ତିମେ ସେ ନିଜେ ଭଗବତ ପ୍ରାପ୍ତି କରିପାରିବେ। ଏବଂ ତାପରେ ପରେ କ୍ରମେ କ୍ରମେ ଯେହେତୁ ତାଙ୍କର ପତ୍ନୀ ଅତ୍ୟନ୍ତ ପତିବ୍ରତା ଥିଲେ, ଗାନ୍ଧାରୀ ଅତ୍ୟନ୍ତ ପତିବ୍ରତା ଥିଲେ, ସେ ସତୀ ନାରୀ ଥିଲେ। ଏ ଜଗତରେ ଯେତେ ସବୁ ମହାନ ସତୀମାନଙ୍କ ରହିଛନ୍ତି, ସେ ସତୀମାନଙ୍କ ଭିତରୁ ସେ ହେଉଛନ୍ତି ଅନ୍ୟତମ। ଯେହେତୁ ସେ ତାଙ୍କର ସ୍ୱାମୀ ଅନ୍ଧ ହେଇଥିବା ଯୋଗୁଁ ସେ ତାଙ୍କର ଚକ୍ଷୁ ଥିବା ସତ୍ତ୍ୱେ ଆଜୀବନ ସେ ନିଜର ଦୃଷ୍ଟି ଶକ୍ତିକୁ ନିରୁଦ୍ଧ କରି ରଖିଥିଲେ ବା ଆଖିକି ବାନ୍ଧି ରଖିଥିଲେ। ତେଣୁକରି ସେ ହେଉଛନ୍ତି ଅତ୍ୟନ୍ତ ସତୀ ପତିବ୍ରତା ନାରୀ ଏବଂ ତାଙ୍କ ସ୍ୱାମୀଙ୍କର ଏଇଭଳି ଭାବରେ ଆତ୍ମାହୁତି ଦେବା ପରେ ସେଇ ଯୋଗାଗ୍ନିରେ ସେ ମଧ୍ୟ ନିଜକୁ ଅର୍ପଣ କରିବେ। ଅର୍ପଣ କରି ସେ ମଧ୍ୟ ତାଙ୍କର ପତିଙ୍କର ଗତିକୁ ସେ ପ୍ରାପ୍ତ ହେବେ। ତ ଏଇଭଳି ଭାବରେ ସମ୍ଭବତଃ 5 ଦିନ ଭିତରେ ତାଙ୍କର ମୁକ୍ତିର ମାର୍ଗ ପ୍ରଶସ୍ତ ହେଇପାରିବ। ତେଣୁକରି ତମେ ବିଲକୁଲ ଚିନ୍ତିତ ହୁଅ ନାହିଁ। ଏବଂ ସେଇ ସମୟରେ ତମର ଯେଉଁ ତାତା, ସାନ ତାତା ମହାତ୍ମା ବିଦୁର ତାଙ୍କର ଏଇ ପରାୟଣକୁ ଦର୍ଶନ କରି ସେ ଅତ୍ୟନ୍ତ ସନ୍ତୁଷ୍ଟ ହେବେ। ସେ ତାଙ୍କର ବିୟୋଗରେ କିଞ୍ଚିତ ମାତ୍ରାରେ ଦୁଃଖିତ ବି ମଧ୍ୟ ହେବେ ଏବଂ ତାଙ୍କର ମୁକ୍ତି ପାଇଁ ସେ ଅତ୍ୟନ୍ତ ପ୍ରସନ୍ନ ମଧ୍ୟ ହେବେ। ଏବଂ ତାଙ୍କର ବିଦାୟ ପରେ ସେ ସେଇଠୁ ବିଦାୟ ନେଇ ଭାରତର ବିଭିନ୍ନ ତୀର୍ଥସ୍ଥାନକୁ ସେ ଯାତ୍ରା କରିବେ। ତେଣୁକରି ହେ ଯୁଧିଷ୍ଠିର ମହାରାଜ, ତମେ ଆଦୌ ବିଚଳିତ ହୁଅ ନାହିଁ। ବର୍ତ୍ତମାନ ତୁମର ତାତାଙ୍କର ଅନ୍ତିମ ସମୟ ଆସିଯାଇଛି। ସିଏ ଭଗବତ ପ୍ରାପ୍ତି ପାଇଁ ପ୍ରଶସ୍ତ ହେଇକି, ପ୍ରସ୍ତୁତ ହେଇକି ରହିଛନ୍ତି। ତେଣୁ ତୁମେ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଏବଂ ଏ ସମସ୍ତ ଭଗବାନଙ୍କର ଇଚ୍ଛାରେ ହିଁ ସଂଗଠିତ ହେଇଛି। ଭଗବାନଙ୍କ ଇଚ୍ଛାରେ ହିଁ ସ୍ୱୟଂ ମହାତ୍ମା ବିଦୁର ତାଙ୍କୁ ଏଇଭଳି ପରାମର୍ଶ ଦେଇଛନ୍ତି। ତେଣୁକରି ତମେ ଆଦୌ ବିଚଳିତ ହେବାର ଆବଶ୍ୟକତା। ସେଭଳିଆ ଖୁବ ସୁନ୍ଦର ଭାବରେ ନାରଦ ମୁନି ଯୁଧିଷ୍ଠିର ମହାରାଜଙ୍କୁ ଆଶ୍ୱାସନା ପ୍ରଦାନ କଲେ। ଆଶ୍ୱାସନା ପ୍ରଦାନ କରି ଯୁଧିଷ୍ଠିର ମହାରାଜ, ନାରଦ ମୁନି ସେଇ ରାଜସଭାରୁ ବିଦାୟ ନେଲେ। ସେଇଠି ନାରଦ ମୁନି ବିଦାୟ ନେଇଛନ୍ତି। ଯୁଧିଷ୍ଠିର ମହାରାଜ ତାଙ୍କୁ ପ୍ରଣତି ନିବେଦନ କରି ତାଙ୍କୁ ବିଦାୟ ପ୍ରଦାନ କରିଛନ୍ତି। ଏଭଳି ଭାବରେ ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ସମ୍ପନ୍ନ ହେଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଶ୍ରୀମଦ୍ ଭାଗବତମ କି। ତ ଆମେ ଆସନ୍ତା ସପ୍ତାହରେ ପରବର୍ତ୍ତୀ ଅଧ୍ୟାୟରେ କ'ଣ ଆଲୋଚନା ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା।